Hello students, welcome to my channel Gaurang Sir Education Class. Today we are going to discussing about economics. Economics ର ଆଜି ଆମେ 2 ମାର୍କିଆ ଏବଂ 3 ମାର୍କିଆ ବିଶିଷ୍ଟ ପ୍ରଶ୍ନ ଉପରେ ଡିସ୍କସନ୍ କରିବା, ଯେଉଁଟା ନିହାତି ପରୀକ୍ଷା ପାଇଁ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ। ଓକେ, ଯେଉଁ ପରୀକ୍ଷାରେ ଆସିଥାଏ, ବହୁତ ସମୟରେ ଆସିଥାଏ। କେଉଁ ବିଷୟରୁ ନା ଉତ୍ପାଦନ ବିଷୟରୁ। ଓକେ, ଉତ୍ପାଦନ ବିଷୟରୁ ଆଜି ଆମେ କେତୋଟି ସିଲେକ୍ସନ୍ କ୍ୱେଶ୍ଚନ୍ ଉପରେ ଡିସ୍କସନ୍ କରିବା। ଓକେ, ଯଦି ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଯିବା, ଆରମ୍ଭ କରିବା। ସୋ ପ୍ରଥମ କ୍ୱେଶ୍ଚନଟି କ'ଣ ଅଛି ନା ସୀମାନ୍ତ ଉତ୍ପାଦ କ'ଣ? ଏଇଟା ବି 2 ମାର୍କ କ୍ୱେଶ୍ଚନ୍ ଆସିବ। ଓକେ, 2 ମାର୍କ ବି 3 ମାର୍କ ବି ଆସିପାରିବ। ତ ସୀମାନ୍ତ ଉତ୍ପାଦ କ'ଣ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। କ'ଣ ଜାଣିବା ଆମେ ନା ସୀମାନ୍ତ ଉତ୍ପାଦ କ'ଣ ବା କାହାକୁ କୁହାଯାଏ? ଏକ ଅତିରିକ୍ତ ସାଧନର ନିୟୋଜନ ଫଳରେ ମୋଟ ଉତ୍ପାଦରେ ଯେଉଁ ପରିବର୍ତ୍ତନ ହୁଏ, ତାହାକୁ ସୀମାନ୍ତ ଉତ୍ପାଦ କୁହାଯାଏ। ଓକେ, କ'ଣ ନା ଉଦାହରଣ ନେବା। ଆମର ଜାଣିଛନ୍ତି, ଏକ ଅତିରିକ୍ତ ସାଧନର ନିୟୋଜନ ଫଳରେ ଆମେ ଜାଣିଲେ। ତେଣୁ ସାଧନ କ'ଣ ଆମେ ଜାଣିଛନ୍ତି। ସାଧନ କେତୋଟି ନା ଚାରୋଟି। କ'ଣ ନା ଭୂମି, ପୁଞ୍ଜି, ଶ୍ରମ, ସଂଗଠନ। ତେଣୁ ଏଠି ଉଦାହରଣ ଗୋଟେ ଆମେ ନେଇଛନ୍ତି କ'ଣ ନା ଯଦି 1 ହେକ୍ଟର ଜମିରେ, ଜମିଟା ହେଉଛି ଆମର କ'ଣ, ଭୂମିଟା ହେଉଛି କନଷ୍ଟାଣ୍ଟ। ଓକେ, ଯଦି 1 ହେକ୍ଟର ଜମିରେ 10 ଜଣ ଶ୍ରମିକ ନିୟୋଜିତ ହୋଇ ଯଦି 100 କେଜି ଧାନ ଉତ୍ପାଦନ ହୁଏ ଏବଂ 11 ଜଣ ଶ୍ରମିକ ନିୟୋଜିତ ହେଲେ ଯଦି ମୋଟ ଉତ୍ପାଦ 105 କେଜିକୁ ବୃଦ୍ଧି ପାଏ। ଏଠି ଆମେ କ'ଣ ନା ଅତିରିକ୍ତ ସାଧନ ଦେଇଛି। ତେଣୁ ସାଧନ ଆମେ କ'ଣ କଲେ? ଚେଞ୍ଜ କଲେ, ଗୋଟେ ଆଡ଼୍ କଲେ ଅତିରିକ୍ତ ଆଉ ଏକ ସାଧନ। ଓକେ, ଆଉ ଜଣେ ଶ୍ରମିକ, ସେ ଶ୍ରମଟା ହେଉଛି ସାଧନ। ତେଣୁ ଆଉ ଗୋଟେ ଜଣକୁ ଆଡ଼୍ କଲେ, ଅତିରିକ୍ତ ହେଲା। ତେଣୁ 10 ଜଣ ଭିତରେ କ'ଣ ଥିଲା? 100 କେଜି ଧାନ ପ୍ରଡକ୍ସନ୍ ହେଉଥିଲା। କିନ୍ତୁ 111 ଜଣ ଯେଉଁ ଶ୍ରମିକ ଆମେ କଲେ, ଆଉ ଏକ ଅତିରିକ୍ତ ଆଡ଼୍ କଲେ, 11 ଜଣ ଶ୍ରମିକ ନିୟୋଜିତ କଲେ, କେତେ କେଜି ହେଲା ନା 105 କେଜିକୁ ବୃଦ୍ଧି ପାଇଲା। ତେଣୁ ଏଠି ସୀମାନ୍ତ ଉତ୍ପାଦ କେତେ ବାହାରିବ ନା 105 ମାଇନସ୍ 100 ଇଜିକାଲ୍ 5 କେଜି। ତ 5ଟା ହେଉଛି ସୀମାନ୍ତ ଉତ୍ପାଦ। ଓକେ, ୟାକୁ ସାଙ୍କେତିକ ଭାଷା ଲେଖିଲେ କ'ଣ ହେବ ନା ସାଙ୍କେତିକ ଭାଷାରେ ଆମେ ଲେଖିବା କ'ଣ? ସୀମାନ୍ତ ଉତ୍ପାଦକୁ ଇଂଲିଶ କୁହନ୍ତି marginal product, MP. MP is equal to delta TP divided by delta V. Delta means change. କାରଣ ଟୋଟାଲ୍ ପ୍ରଡ଼କ୍ଟରେ ଯେତିକି ଚେଞ୍ଜ ହେବ ଡିଭାଇଡେଡ଼ ବାଇ ଟୋଟାଲ୍ ଯେଉଁ ପରିବର୍ତ୍ତୀ ସାଧନ ଭି, ଭେରିଏବୁଲ୍ ଫ୍ୟାକ୍ଟର, ଯେତିକି ଚେଞ୍ଜ ହେବ। ଓକେ, ତ ସୀମାନ୍ତ ଉତ୍ପାଦ ହେଉଛି କ'ଣ? ଏମ୍ପି ହେଉଛି ସୀମାନ୍ତ ଉତ୍ପାଦ, ଟିପି ହେଉଛି ମୋଟ ଉତ୍ପାଦ, ଭି ହେଉଛି ପରିବର୍ତ୍ତୀ ସାଧନ ଆଉ ଡେଲ୍ଟା ହେଉଛି ସ୍ୱଳ୍ପ ପରିବର୍ତ୍ତନ। ମୋଟ ଉତ୍ପାଦରେ କେତେ ପରିବର୍ତ୍ତନ ହେବ ଯଦି ଆମେ କ'ଣ କରିବା ନା ପରିବର୍ତ୍ତୀ ସାଧନ ଯଦି ଆମେ ପରିବର୍ତ୍ତନ କରନ୍ତି, ଏଇଟାକୁ କ'ଣ କୁହାଯାଏ ନା ସୀମାନ୍ତ ଉତ୍ପାଦ। ଏକ ଅତିରିକ୍ତ ସାଧନର ନିୟୋଜନ ଫଳରେ ମୋଟ ଉତ୍ପାଦରେ ଯେଉଁ ପରିବର୍ତ୍ତନ ହୁଏ, ତାହାକୁ ସୀମାନ୍ତ ଉତ୍ପାଦ କୁହାଯାଏ। ଓକେ, ବୁଝିହେଲା? ସୋ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ନା ହାରାହାରି ଉତ୍ପାଦ କ'ଣ ବା ହାରାହାରି ଉତ୍ପାଦ କାହାକୁ କୁହାଯାଏ? ଇଏ ବି ସେଇଭଳି ଭାବରେ 2 ମାର୍କ ବି ଆସିବ, 3 ମାର୍କ ବି ଆସିପାରିବ, ବେଳେବେଳେ ବି 1 ମାର୍କ ବି ଆସିପାରେ। ଓକେ, ଡିସ୍କସନ୍ କରିବା, ଆରମ୍ଭ କରିବା। ହାରାହାରି ମିନ୍ସ ଆମେ ବାହାର କରିବା କ'ଣ? ଆଭରେଜ୍। ଓକେ, ଟିକେ ଆଇଡ଼ିଆ ଦରକାର। ହାରାହାରି ଉତ୍ପାଦ କ'ଣ? କ'ଣ ହାରାହାରି ଉତ୍ପାଦ ନା ପରିବର୍ତ୍ତୀ ସାଧନ ଯେଉଁଗୁଡ଼ିକ ପରିବର୍ତ୍ତନ ହେଇପାରିବ। ପରିବର୍ତ୍ତୀ ସାଧନ କିଏ କିଏ? ଆମେ ପଢ଼ିଗଲେ ଏଠି ଶ୍ରମ ପରିବର୍ତ୍ତୀ ସାଧନ ସେ। ତ ପରିବର୍ତ୍ତୀ ସାଧନର ଏକକ ପ୍ରତି ଉତ୍ପାଦକୁ ହାରାହାରି ଉତ୍ପାଦ କୁହାଯାଏ। ଓକେ, ଅର୍ଥାତ୍ ଆକୁ ଅନ୍ୟ ଭାଷାରେ ବି ଟିକେ ବୁଝିବା। ଅର୍ଥାତ୍ ମୋଟ ଉତ୍ପାଦକୁ, ମାନେ ଯେତେ ଆମର ଉତ୍ପାଦ ହେଇଥିବ, ମୋଟ ଉତ୍ପାଦକୁ ମୋଟ ପରିବର୍ତ୍ତୀ ସାଧନ ଦ୍ୱାରା ଭାଗ କଲେ ଭାଗଫଳକୁ ହାରାହାରି ଉତ୍ପାଦ କୁହାଯାଏ। ଓକେ, ସ୍ୱଳ୍ପ କାଳରେ ଭୂମିର ପରିମାଣ ସ୍ଥିର। ସ୍ୱଳ୍ପ କାଳରେ ଭୂମି ଆମର ସ୍ଥିର। ପରିବର୍ତ୍ତୀ ସାଧନ କିଏ? ଶ୍ରମ। ତେଣୁ ସ୍ୱଳ୍ପ କାଳରେ ଭୂମିର ପରିମାଣକୁ ସ୍ଥିର ରଖି ଯଦି 3 ଜଣ ଶ୍ରମିକ ନିୟୋଜିତ ହେବା ଫଳରେ ମୋଟ ଉତ୍ପାଦ 45 କେଜି ଧାନ ହୁଏ, ତେବେ ହାରାହାରି ଉତ୍ପାଦ କେମିତି ବାହାରିବ ନା ମୋଟ ଉତ୍ପାଦ ହେଉଛି 45 କେଜି ହରଣ କେତେ ଜଣ ଆମର ଶ୍ରମିକ ବା ପରିବର୍ତ୍ତୀ ସାଧନ କେତେ ଜଣ ନା 3। ତେଣୁ 45 ହରଣ 3 ଇଜିକାଲ୍ 15 କେଜି। ତାମାନେ ଜଣକା 15 କେଜି। ତାମାନେ ହାରାହାରି ପରିବର୍ତ୍ତୀ ସାଧନ ଏକକ ପ୍ରତି 15 କେଜି। ଓକେ, ଏହାର ସାଙ୍କେତିକ ଅର୍ଥ ହେଲା ଏ ପି, ଆଭରେଜ୍ ପ୍ରଡ଼କ୍ଟ। ହାରାହାରିକୁ ଆଭରେଜ୍ କୁହାଯାଏ। ତେଣୁ ହାରାହାରି ଉତ୍ପାଦ କ'ଣ? ଆଭରେଜ୍ ପ୍ରଡ଼କ୍ଟ। ତେଣୁ AP is equal to TP by V, total product divided by variable ହେଲା। ତ ଏପି ହେଉଛି ହାରାହାରି ଉତ୍ପାଦ, ଭି ହେଉଛି ପରିବର୍ତ୍ତୀ ସାଧନ ପରିମାଣ ଆଉ ଟିପି ହେଉଛି ମୋଟ ଉତ୍ପାଦ। ଓକେ, ବୁଝିହେଲା? ସୋ ହାରାହାରି ଉତ୍ପାଦ ବୁଝିହେଲା। ଏବେ ଯିବା ନେକ୍ସଟ। କ'ଣ ନା ମୋଟ ଉତ୍ପାଦ କ'ଣ ବା ମୋଟ ଉତ୍ପାଦ କାହାକୁ କୁହାଯାଏ? ଓକେ, ମୋଟ ଉତ୍ପାଦ ସମସ୍ତ ଉତ୍ପାଦନର ସାଧନ ଦ୍ୱାରା ଏକ ନିର୍ଦ୍ଦିଷ୍ଟ ସମୟରେ ଉତ୍ପାଦିତ ଦ୍ରବ୍ୟର ସାମଗ୍ରିକ ପରିମାଣକୁ ମୋଟ ଉତ୍ପାଦ କୁହାଯାଏ। ଯେତିକି ଆମର ମାନେ ଉତ୍ପାଦ ହେଲା, ସମସ୍ତକୁ ସାମଗ୍ରିକ ପରିମାଣକୁ ମୋଟ ଉତ୍ପାଦ କୁହାଯାଏ। ସ୍ୱଳ୍ପ କାଳରେ ପରିବର୍ତ୍ତୀ ସାଧନର ପରିବର୍ତ୍ତନ ଯୋଗୁଁ ମୋଟ ଉତ୍ପାଦରେ ପରିବର୍ତ୍ତନ ହୋଇଥାଏ। ତେଣୁ ସ୍ୱଳ୍ପ କାଳରେ ଆମେ ଯଦି ପରିବର୍ତ୍ତୀ ସାଧନକୁ ପରିବର୍ତ୍ତନ କରନ୍ତି, ପରିବର୍ତ୍ତୀ ସାଧନ କିଏ? ଶ୍ରମ। ଶ୍ରମ ଯଦି ଆମେ ପରିବର୍ତ୍ତନ କରିବା, ଯଦି ବଢ଼େଇବା ତ ମୋଟ ଉତ୍ପାଦ ବଢ଼ିବ, ଯଦି କମେଇବା ମୋଟ ଉତ୍ପାଦ କମିବ। ସେ କଥା କହୁଛି, ସ୍ୱଳ୍ପ କାଳରେ ପରିବର୍ତ୍ତୀ ସାଧନର ପରିବର୍ତ୍ତନ ଯୋଗୁଁ ସ୍ୱଳ୍ପ କାଳରେ ପରିବର୍ତ୍ତୀ ସାଧନ ଯଦି ପରିବର୍ତ୍ତନ ହେବ, ତ ମୋଟ ଉତ୍ପାଦନରେ ବି ପରିବର୍ତ୍ତନ ହୋଇଥାଏ। ଓକେ, ସାଙ୍କେତିକ ଭାଷା ଲେଖିଲେ କ'ଣ ହେବ ନା TP is equal to function of V. Total product is equal function of V. TP ହେଉଛି total product, function of V. ମାନେ କ'ଣ ନା ଭେରିଏବୁଲ୍ ପ୍ରଡ଼କ୍ଟର ଯେଉଁ ପରିବର୍ତ୍ତୀ ସାଧନର ଯଦି ଆମେ ବଢ଼େଇବା ବଢ଼ିବ, କମେଇଲେ କମିବ, ତାହେଲେ ଫଙ୍କସନ୍ କାର୍ଯ୍ୟ ହେଲା। ଓକେ, ସୋ ଏଇ ତିନିଟା ଭିତରୁ ଯାହା ବି ନା ପରୀକ୍ଷାରେ ଗୋଟାଏ ବି ଆସିବ। ତେଣୁ ନିଶ୍ଚିତ ଭାବରେ ଟିକେ ଭଲ ମନ ଧ୍ୟାନ ଦେଇକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବ ଏବଂ ନିଶ୍ଚିତ ଭାବରେ ମୋର ଆଶା ବିଶ୍ୱାସ ନିଶ୍ଚିତ ଭାବରେ ବୁଝିଥିବ। ଓକେ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। Okay, thank you.